ଚଉଠି ରାତିରେ ଭିଣେଇକୁ କଲ୍ କରିବା ବର୍ତ୍ତମାନ ପଡ଼ିଛି ଫିକା ନନ୍ଦିନୀଙ୍କୁ। ନନ୍ଦିନୀଙ୍କ ନାଁରେ ଲାଗିଲା 420 ଦଫା। କେବଳ 420 ଦଫା ନୁହେଁ, ତା ସହିତ ବିଭିନ୍ନ ପ୍ରକାର ମାମଲା ମଧ୍ୟ ବିଭିନ୍ନ ପ୍ରକାର ଦଫା ଲଗାଯାଇଛି ନନ୍ଦିନୀଙ୍କ ନାଁରେ। ବର୍ତ୍ତମାନ କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଭିଣେଇକୁ ନେଇ କଥା ଉଠିଛି, ଭିଣେଇକୁ ହିଁ ଚଉଠି ରାତିରୁ ହିଁ କଲ୍ କରିଥିଲେ, ଭିଣେଇକୁ କରିଥିଲେ ନା ପ୍ରେମିକାକୁ କରିଥିଲେ? ତ ଭିଣେଇ ଖୋଲିଛନ୍ତି ରହସ୍ୟ। ଭିଣେଇ ଟୋଟାଲି ମାନୁନାହାନ୍ତି, ନାଇଁ ସିଏ ମୋ ପାଖକୁ କଲ୍ କରିନାହିଁ। କିନ୍ତୁ ନନ୍ଦିନୀ କହୁଛି ଯେ ନାଇଁ, ମୁଁ କଲ୍ କରିଥିଲି ଭିଣେଇ ପାଖକୁ। ସେପଟେ ବଳରାମ ମଧ୍ୟ ମୁହଁ ଖୋଲିଛନ୍ତି କି ବଳରାମ କହିଛନ୍ତି ନାଇଁ, ମୁଁ ଯେଉଁ କଥା କହିଥିଲେ ଭିଣେଇକୁ ଭିଡ଼ିଓ କଲ୍ କରିଥିଲେ, ତା ସହିତ ମଧ୍ୟ ଏବେ କହିଛନ୍ତି, ଆଗରୁ କହୁଥିଲେ ନାଇଁ ନନ୍ଦିନୀ ମନା କରିଥିଲା ରିଲେସନ୍ ରଖିବା ପାଇଁ ବର୍ଷେ ପର୍ଯ୍ୟନ୍ତ ମୋର ମାନସିକ ରହିଛି, କିନ୍ତୁ ଏବେ କହୁଛନ୍ତି ନାଇଁ ମୁଁ ନନ୍ଦିନୀ ସହିତ ରିଲେସନ୍ ରଖିଛି, ଫିଜିକାଲ୍ ରିଲେସନ୍ ରଖିଛି। କିନ୍ତୁ ବର୍ତ୍ତମାନ ବୁଝି ହେଉନି କଥା କ'ଣ ରହିଛି। ଜଣେ ଗୋଟେ କଥା କହୁଛି, ଆଉ ଜଣେ ଆଉ ଗୋଟେ କଥା କହୁଛି। ତେଣୁ ବର୍ତ୍ତମାନ କେମିତି ସତ ପଦାକୁ ଆସିବ? ଗୋଟିଏ ପ୍ରକାର ସତ ପଦାକୁ ଆସିବ, ଯାହା ବର୍ତ୍ତମାନ ସାଧାରଣ ଚର୍ଚ୍ଚା ହେଲାଣି। ସାଙ୍ଗରେ ଶାଳୀ, ଭିଣେଇ ଆଉ ବଳରାମକୁ ଯଦି ସାଙ୍ଗରେ ହିଁ କରାଯାଏ ଜେରା, ତାହେଲେ ସବୁକିଛି ସତ ବାହାରିବ। କାହିଁକି ନା ଏପଟେ ନନ୍ଦିନୀ କହୁଛନ୍ତି ନାଇଁ ମୁଁ ଭିଣେଇକୁ କଲ୍ କରିଥିଲି, ସେପଟେ ବଳରାମ ମଧ୍ୟ କହୁଛନ୍ତି ଲଙ୍ଗଳେଇ ହେଇକି କଲ୍ କରିଥିଲେ ମୋ ସ୍ତ୍ରୀ ତା ଭିଣେଇ ପାଖକୁ, କିନ୍ତୁ ଭିଣେଇ ସେପଟେ ମାନୁନାହାନ୍ତି। ଆଉ ଏପଟେ ବଳରାମ ମଧ୍ୟ ତାଙ୍କର କଥା ବୁଲେଇ ଚାଲିଛନ୍ତି, ନାଇଁ ମୁଁ ରିଲେସନ୍ ରଖିନଥିଲି। ଏବେ କହୁଛନ୍ତି ନାଇଁ ମୁଁ ଫିଜିକାଲ୍ ରିଲେସନ୍ ରଖିଥିଲି ନନ୍ଦିନୀ ସହିତ, ଆଉ ନନ୍ଦିନୀ ମୋତେ ମନା କରିଥିଲା କହିବାକୁ।